ବୟସ ବେଶି ହୋଇନି। ଶିକ୍ଷାର ପ୍ରଥମ ସୋପାନରେ ପାଦ ଦେଇଥିବା ଏହି କୁନି ପିଲାଟିର ବୟସ କେତେ ବା ହୋଇଥିବ? ସମାଜ କଥା ଛାଡ଼ନ୍ତୁ, ନିଜକୁ ବି ଚିହ୍ନିବାର ବୟସ ହୋଇନି। ହେଲେ କୁନି ମଥାରେ ଯେଉଁ ବଡ଼ ବୋଝ ମୁଣ୍ଡାଇଛନ୍ତି, ତାହା କୌଣସି ଦାୟିତ୍ୱବାନ ଲୋକଙ୍କଠୁ ବି କମ୍ ନୁହେଁ। କର୍ତ୍ତବ୍ୟ ଆଉ ଦାୟିତ୍ୱ କ'ଣ ବୁଝିବା ଆଗରୁ ସମୟ ଲଦିଦେଇଛି ସେବାର ବୋଝ। ଏଇ ଦେଖୁନାହାନ୍ତି କେମିତି କଲମ ଧରା ହାତରେ ଚାମଚ ଧରି ସେବା କରୁଛନ୍ତି। ଆଉ ସେବାଟା ଏତେ ଜରୁରୀ ହୋଇପଡ଼ିଛି ଯେ ସ୍କୁଲର ଶ୍ରେଣୀ ଛାଡ଼ି ଏବେ ହସ୍ପିଟାଲ ବାରଣ୍ଡାରେ ଦିନ କାଟୁଛନ୍ତି। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ତୁର ପଞ୍ଚାୟତ ନାଗେନପାଲିର ବିକାଶ ବିଶ୍ୱାଳ। 5 ବର୍ଷ ତଳେ ସ୍ତ୍ରୀଙ୍କୁ ହରାଇଥିଲେ। ଛୋଟ ପିଲାଟିକୁ ମଣିଷ କରିବା ପାଇଁ କ'ଣ ବା ନ କରିଛନ୍ତି। ମୂଲ ଲାଗିବାଠୁ ଢାବାରେ କାମ କରିବା ପର୍ଯ୍ୟନ୍ତ ସବୁକିଛି କରିଛନ୍ତି। ହେଲେ ବିଧିର ବିଧାନ ବୋଧେ କିଛି ଅଲଗା ଥିଲା। ସ୍ୱପ୍ନ ପୂରଣ ହେବା ଆଗରୁ ବ୍ୟାଧି ମାଡ଼ି ବସିଲା। ଡାଇବେଟିସ୍ ବଢ଼ିଯିବାରୁ ପାଦ ସଂକ୍ରମିତ ହେଲା। ଅବସ୍ଥା ଏଭଳି ହେଲା ଯେ ବେଡ୍ରୁ ଉଠିବା କଷ୍ଟକର ହୋଇପଡ଼ିଲା। ଶେଷରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅ ସ୍ୱାଗତ ଅଧାରୁ ପାଠ ଛାଡ଼ି ଏବେ ବାପାଙ୍କ ସେବାରେ।
ମୋ ନାଁ ସ୍ୱାଗତ ବିଶ୍ୱାଳ। ମୁଁ ଆମର୍ ଗାଁ ନାଗେନପାଲି ତୁରା ପଞ୍ଚାୟତ। ମୁଇଁ ଆମର୍ ଗାଁ ସ୍କୁଲରେ ସପ୍ତମ ଶ୍ରେଣୀ ପଢ଼୍ସି। ମୋର୍ ବାପାର ଦିହି ଟିକେ ଭଲ୍ ନାଇଁନ, ସେଥିର୍ଲାଗି ମୁଇଁ ପଢ଼ି ଯାଇ ନାଇଁ ପାର୍ବାର୍। ବେଲେ ଇନୁ ଡେଲି ଡ୍ରେସିଂ କରା ଲାଗୁଛେ, ବେଲେ କିନି ଆମ ହସ୍ପିଟାଲ୍ ଡେଲି ଡ୍ରେସିଂ କରା ଲାଗୁଛେ। ବେଲେ ସେ ଡ୍ରେସିଂ କର୍ବାର୍ ଲାଗି କିଏ ମୋର୍ ସାହାଯ୍ୟ ବି ନାଇଁ କର୍ବାର୍। ଇନୁ ସରକାର କେନ୍ତି ମୋର୍ ବାପା ଭଲ୍ କରିନା ତାଇ ଗୁହାରି କରୁଛେଁ। ମୋର୍ ପଢ଼ବାର୍ ଗଲେ ମନ୍ ଅଛେ ଆଉ ମୋର୍ ବାପାର୍ ଭଲ୍ କର୍ବାର୍ ଗଲେ ମନ୍ ଅଛେ। ମୋର୍ ବାପା ଭଲ୍ ହେଲେ ଫେର୍ ପଢ଼ିଯିମି ମୁଇଁ।
ସୁଗରଟା ଆର୍ ବହୁତ ବଢ଼ିଗଲା। ସୁଗର ବହୁତ ବଢ଼ିଗଲା ପରେ ଆଜ୍ଞା ଘରେ ଏକଲା ପଡ଼ି ରହିଲି। ପୁରା ମରବାର୍ କଣ୍ଡିସନରେ ଆସିଯାଇଥିଲି ନ। ପଡ଼ାରେ ଫୁସୁର୍ ଫୁସୁର୍ ହେଇ ବସିଲି। ଇଏ ତାପରେ ବାବୁ ଆସିଲା ତାର୍ ମାମୁଁ ଘରୁ। ବାବୁ ଆସିଲା, ତାପରେ ମୋତେ ବହୁତ ସେବା ଚିକିତ୍ସା କଲା। ମିନିମମ୍ ମାସେ ଖଣ୍ଡେ ଏନ୍ତା ଚିକିତ୍ସା କଲା। ଇଆଡ଼ୁ ସିଆଡ଼ୁ ପଇସା ପତର ଆନି ଉନା କରି ମାଗି ଯାଚି କରି ଆଜ୍ଞା ଚଲିଲୁ। ବର୍ତ୍ତମାନ ଆଜ୍ଞା ମୁଁ ଗଭର୍ଣ୍ଣମେଣ୍ଟର ସହାୟତା ଚାହୁଁଛେ, ନହେଲେ ମୋର ଯଦି ଗୋଡ଼ ଗୁଟା କଟା ହେବା ବେଲେ ମୁଁ ବାବୁକେ ପୋଷମି ପାଲ୍ମି କେନ୍ତି? ଆଉ ଯଦି ଗୋଡ଼ କଟା ହେବା ବେଲେ ବାବୁ ପୁରା ଅନାଥ ହେଇଯିବା।
ମାଙ୍କୁ ହରାଇଥିବା ସ୍ୱାଗତ ଏବେ ବାପାଙ୍କୁ ବଞ୍ଚାଇବା ପାଇଁ ଅହରହ ଉଦ୍ୟମ କରୁଛି। ଏଣେ ତେଣେ ମାଗିଯାଚି ଯାହା ପାଇଲେ ସେଥିରେ ବାପାଙ୍କ ଚିକିତ୍ସା କଲେ। ହେଲେ ସ୍ଥିତି ଗମ୍ଭୀର ହେବାରୁ ବିକାଶକୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପୁଅ ସ୍ୱାଗତ ଏବଂ ସ୍ୱେଚ୍ଛାସେବୀ ସଂଗଠନ। ହେଲେ ବିକାଶକୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ।
ଆମେ ଗୋଟେ ସୋର୍ସରୁ ଖବର ପାଇଥିଲୁ ଯେ ନାଗେନପାଲିରେ ଗୋଟେ ପେସେଣ୍ଟ ଅଛନ୍, ଯିଏକି ତାର କେହି ନାଇନ ପରିବାରରେ, କେବଳ ତାର ଗୋଟେ 12 ବର୍ଷ ଛୁଆ ଅଛି। ଆର୍ ତାର ଦୁଇ ଗୋଡ଼ଟା ପୁରା କଣ୍ଡେମ୍ ହେଇଯାଇଛି, ଦୁଇ ଗୋଡ଼ କନ୍ଦଲି ହେଇଥିଲା ସେଟା। ଆଉ ସେଟାକେ ଆମେ ଟ୍ରିଟମେଣ୍ଟ କରବାର୍ ଲାଗି ବରଗଡ଼ DHHକେ ଆଣିଥିଲୁ। ଇନୁ କାଲି ତାଙ୍କୁ ଭର୍ତ୍ତି କରାହେଇଛି। ତାର ଡ୍ରେସିଂ ହେଉଛି, ଡକ୍ଟର ଆଡ଼ଭାଇସ୍ କରୁଛନ୍ତି ଯେ ରେଗୁଲାର ତାର ଡ୍ରେସିଂ ଲାଗ୍ବା। ତାକେ ବର୍ତ୍ତମାନ ସର୍ଜରୀ ୱାର୍ଡ଼ର ଗୋଟେ ବାରଣ୍ଡାରେ ତାକେ ବେଡ଼୍ଟେ ଦେଇକିରି ପକେଇ ଦିଆଯାଇଛି, ତଲେ ଗୋଟେ ମେଟ୍ରିକ୍ସଟେ ଦେଇକିରି। ଆଉ ତାର ମୁଇଁ ଆଜି ଆସିକିରି ଫେର୍ ସେକେଣ୍ଡ ଟାଇମ୍ ଯେତେବେଳେ ଆସିକିରି ଦେଖିଲି, ତାର ଟ୍ରିଟମେଣ୍ଟ ଠିକ୍ ଭାବେ ନାଇଁ ହେବାରିନୁ। ସେ ଛୁଆର ସେ ଲୋକର ନା ଡ୍ରେସିଂ ହେଉଛି ନା ତାର ଗୋଟେ ୟୁରିନ୍ ବ୍ୟାଗ୍ ଲାଗିଛି ଯେ ସେ ୟୁରିନ୍ ବ୍ୟାଗ୍ ବି ନାଇଁ ବଦଲାବାର, ୟୁରିନ୍ଟା ପଡ଼ି ପଡ଼ି ତଲେ ଝରୁଛି ସେଟା।
ବିକାଶ ବିଶ୍ୱାଳ ଯିଏକି ରୋଗୀ ହେଇଛନ୍ତି ବିଭିନ୍ନ ତାଙ୍କର ସୁଗାର ଏବଂ ଅନ୍ୟ ସବୁ ରୋଗ ନେଇକରି, ତଥା ତାଙ୍କର ପିଲାର ଯେଉଁ ପାଠପଢ଼ା ହାମ୍ପର ହେଇଛି ପରିବାରରେ ଆଉ କେହି ନଥିବାର ଯୋଗୁଁ, ତ ସେଥିଲାଗି ଡେଫିନେଟଲି ଏଇଟା ଗୋଟେ ଚିନ୍ତା, ତାର ଭବିଷ୍ୟତ ଲାଗି ଚିନ୍ତାର ବିଷୟ। ତ ଆମେ ଆମ ତରଫ ପ୍ରଶାସନ ତରଫରୁ ଆମେ କଥାବାର୍ତ୍ତା ହେବା CDMଙ୍କ ସାଙ୍ଗରେ, ଯେନ୍ତାକି ତାର ଭଲ ଚିକିତ୍ସା ସମସ୍ତେ ଆଟେଣ୍ଡ କରିବେ ଏବଂ ଭଲ ଚିକିତ୍ସା ହେଇପାରବା ଏବଂ କେତେ ଶୀଘ୍ର ସେ ସୁସ୍ଥ ହେଇପାରତେ ଏବଂ ପିଲାର ପାଠପଢ଼ା ଯେନ୍ତାକରି ହାମ୍ପର ନ ହେଇକି ପିଲା ଫେର ସେ ପାଠ ପଢ଼ିପାରତା, ଏବଂ ତା ସହିତ ଯଦି ସେ ଯୋଗ୍ୟ ଥିବେ ତାଙ୍କର ଅନ୍ୟ ସୁବିଧା ଯାହା ଦରକାର ପ୍ରଶାସନ ତରଫରୁ ଯୋଗାଇବାର, ସେ ସୁବିଧା ମଧ୍ୟ ଆମେ କରାଇବା। ସେ ନେଇକରି ମୁଁ BDO ଏବଂ ଅନ୍ୟ ଯେଉଁମାନେ ପଦାଧିକାରୀ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମଧ୍ୟ ଏସେନ୍ସିଆଲ କମ୍ୟୁନିକେସନ୍ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରୁଛୁ।
ସେପଟେ ଘଟଣାକୁ ନେଇ ଉପଜିଲ୍ଲାପାଳ କହିଛନ୍ତି, ବିକାଶଙ୍କ ଚିକିତ୍ସା ଏବଂ ପୁଅର ପାଠପଢ଼ା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ତେବେ ଦେଖାଯାଉ ସେବାର ପଞ୍ଝା ଭିତରୁ କେବେ ଏଇ କୁନି ପିଲାଟି ମୁକୁଳୁଛି ଆଉ କେବେ ତାଙ୍କ ବାପା ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।